ସୁଖମୟ ଜୀବନର କିଛି ଉପାୟ। ପ୍ରତିଦିନ ଠାକୁର ଦର୍ଶନ ପାଇଁ ମନ୍ଦିର ଯାଆନ୍ତୁ। ପିତାମାତା ଓ ଶିକ୍ଷକଙ୍କୁ ସମ୍ମାନ ଦିଅନ୍ତୁ। ଗାଈକୁ ଖାଦ୍ୟ ଖୁଆଇଲେ ଦାରିଦ୍ର୍ୟ ଦୂର ହୁଏ। କୁକୁରକୁ ଖାଦ୍ୟ ଖୁଆଇଲେ ଶତ୍ରୁ ଦୋଷରୁ ମୁକ୍ତି ମିଳେ। ଭାଇ ଓ ନିଜ ସମ୍ପର୍କୀୟ ସହିତ ଭଲ ସମ୍ପର୍କ ରଖନ୍ତୁ। କାଉମାନଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ଘରର ବଡ଼ମାନଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ସେମାନଙ୍କ ସେବା କରନ୍ତୁ। ଆପଣଙ୍କୁ ମଧ୍ୟ ସନ୍ତାନ ସୁଖ ମିଳିବ। ପ୍ରତିବର୍ଷ ପିତୃଶ୍ରାଦ୍ଧ କାର୍ଯ୍ୟ ଶ୍ରଦ୍ଧାରେ କରନ୍ତୁ। ସାଙ୍ଗମାନେ, ଏହିସବୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ତା ସହିତ ଯଦି ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe କରନ୍ତୁ। ରହୁଛି, ଧନ୍ୟବାଦ।